ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ବ୍ରେକିଂ ଅପଡେଟ୍ ପ୍ରମୋସନକୁ ନେଇ। ଯେଉଁ ରିଭର୍ସିବୁଲ୍ ଅପସନ୍ ଆସିଛି, ତାକୁ ନେଇ ବହୁତ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ସେ ନେଇ ପଦୋନ୍ନତି ଆଶାୟୀ ସଂଘ ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନ ମଧ୍ୟ ସଫଳତା ଆଣିଛି ବୋଲି ଆବାହକ ଯିଏ ସାର୍ ରହିଛନ୍ତି, ସେ କହିଛନ୍ତି। ରିଭର୍ସିବୁଲ୍ ଅପସନ୍କୁ ସ୍ଥଗିତ ରଖିବା ପାଇଁ ମଧ୍ୟ ଆପଣଙ୍କର ଆନ୍ଦୋଳନ କରାଯାଇଥିଲା। ତା ନେଇ କ'ଣ ସୂଚନା ଦେଇଛନ୍ତି, ତାର ଲାଇଭ୍ ଡିଟେଲ୍ସ ଭିଡ଼ିଓ ଆଜି ଭିଡ଼ିଓରେ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ପ୍ରାଥମିକ ଶିକ୍ଷା ପ୍ରଥମରୁ ଅଷ୍ଟମ ଶ୍ରେଣୀର SA 1ର ଡେଟ୍କୁ ପୋଷ୍ଟପୋନ୍ ପାଇଁ ଚିଠି କଲେ କମିଶନର ମ୍ୟାଡ଼ାମକୁ ଚାରୁ ଦିଦି, AUPTFର ମହାସଚିବ। ଏହାକୁ ମଧ୍ୟ ଦେଖିବା। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଅସେପାରୁ ଲେଟର୍ ହେଇଥିଲା 30/9/2023ରେ SA 1 ଯେଉଁ କଣ୍ଡକ୍ଟ କରିବା ପାଇଁ। ତ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅନୁପମ ଶାହ ଲେଟର୍ କରିଥିଲେ ସମସ୍ତ ଡିଓ କମ୍ DPC ମାନଙ୍କୁ। ଲେଟର୍ଟି ହେଇଥିଲା, ଦେଖନ୍ତୁ, ଯେଉଁ SA 1କୁ ନେଇ ପ୍ରଥମରୁ ଅଷ୍ଟମ ଶ୍ରେଣୀର SA 1 କେବେ କରିବା ପାଇଁ ନା ଅକ୍ଟୋବର ମାସର ସେକେଣ୍ଡ ୱିକ୍ରେ କରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଥିଲା। ତ ଆପଣମାନେ ଚିଠିରେ ବି ଦେଖିଥିବେ, ପ୍ରଥମରୁ ଅଷ୍ଟମ ଏଠି ଲେଖା ହେଇଛି ଦେଖନ୍ତୁ, "Further, it is to state that the summative assessment may be conducted during the second week of October 2023 in the academic session 2023-24 in all government, government aided school from class 1 to 8." ପ୍ରଥମରୁ ଅଷ୍ଟମ ଶ୍ରେଣୀର ସବୁ ପିଲାଙ୍କର ଯେଉଁ SA 1 second week of ଅକ୍ଟୋବରରେ କରିବା ପାଇଁ ଚିଠି ହେଇଥିଲା। ତେଣୁ ସମସ୍ତ ଡିଓ କମ୍ DPC ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା, ଯେଉଁ ଏଇ ମ୍ୟାଟରରେ ଯେଉଁ ଆପଣଙ୍କର କୋଅର୍ଡ଼ିନେସନ୍ କରି ଡାଏଟ୍ ସହିତ ଶୀଘ୍ର ଆସେସମେଣ୍ଟ ସାରିବା ପାଇଁ। ତ ତାକୁ ନେଇ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ତରଫରୁ ଲେଟର୍ କରାହେଇଛି। ତ ଆଜିକାର ଡେଟ୍ ଦେଖିପାରୁଥିବେ ନା, ଏଇଟା ଆପଣଙ୍କର 3 ତାରିଖରେ ଅଛି, ଆଜିକାର ନୁହେଁ, ଗତକାଲିର। ମାନନୀୟ କମିଶନର ତଥା ଶାସନ ସଚିବ, ଓଡ଼ିଶା, ଭୁବନେଶ୍ୱର। ବିଷୟ ରହିଛି ନିର୍ଦ୍ଦେଶକ ଅସେପା, ଭୁବନେଶ୍ୱର, ଚିଠି ନମ୍ବର 11575 T22, ସମାପ୍ତି ସୂଚକ ଆସେସମେଣ୍ଟ 1 ଅକ୍ଟୋବର ଦ୍ୱିତୀୟ ସପ୍ତାହ ପରିବର୍ତ୍ତେ ନଭେମ୍ବର ମାସରେ କରିବା ନିମନ୍ତେ ଚିଠି କରିଛନ୍ତି। ମହାଶୟ, ନିବେଦନ ହେଇକି ଆମେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ 5, ଖାରବେଳ ନଗର ୟୁନିଟ୍ 3, ଭୁବନେଶ୍ୱର ତରଫରୁ ଜଣାଉଅଛୁ, ଅସେପା ଡାଇରେକ୍ଟରଙ୍କର ଚିଠି ଅନୁଯାୟୀ ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ସମାପ୍ତି ସୂଚକ ଆସେସମେଣ୍ଟ କରିବାକୁ ନିର୍ଦ୍ଦେଶ ଅଛି ଓ ଏହାକୁ ପ୍ରଧାନ ଶିକ୍ଷକ ନିଜ ଦାୟିତ୍ୱରେ ବିଦ୍ୟାଳୟ ସ୍ତରରେ କରିବା ପାଇଁ ମଧ୍ୟ ଉଲ୍ଲେଖ କରାଯାଇଛି। କିନ୍ତୁ ଗ୍ରୀଷ୍ମ ଅବକାଶ ପରେ ବିଦ୍ୟାଳୟ କାର୍ଯ୍ୟ ବିଳମ୍ବରେ ଆରମ୍ଭ ହେବା, FLN କାର୍ଯ୍ୟ ଚାଲିବା ଓ ଆନ୍ଦୋଳନ କାର୍ଯ୍ୟ ଯୋଗୁଁ କୋର୍ସ ସାରିବାରେ ବିଳମ୍ବ ହୋଇଅଛି। ଆହୁରି ମଧ୍ୟ ପୂଜା ଛୁଟି ଆସନ୍ତା ଅକ୍ଟୋବର 20 ତାରିଖରୁ ଆରମ୍ଭ ହେଉଛି, ଯାହାଫଳରେ ଏତେ କମ୍ ସମୟ ଭିତରେ ପ୍ରଶ୍ନପତ୍ର ତିଆରି କରି ସମାପ୍ତି ସୂଚକ ଆସେସମେଣ୍ଟ 1 କରିବା ଶିକ୍ଷକମାନଙ୍କ ପାଇଁ ସମୟ ସାପେକ୍ଷ। ତେଣୁ ଉକ୍ତ ସମାପ୍ତି ସୂଚକ ଅକ୍ଟୋବର 1ରୁ ଅକ୍ଟୋବର ଯେଉଁ ଆସେସମେଣ୍ଟ 1କୁ ଅକ୍ଟୋବର ମାସ ପରିବର୍ତ୍ତେ ନଭେମ୍ବର ମାସରେ ଶେଷ କରିବା ପାଇଁ ଅନୁରୋଧ କରୁଅଛି। ସମ୍ମାନ ସହ ଶ୍ରୀମତୀ ଚାରୁଲତା ମହାପାତ୍ର, ମହାସଚିବ, AUPTF ଫେଡେରେସନର। ତ ଦେଖନ୍ତୁ, ଯେଉଁ SA 1 ହେବାର ଥିଲା, ତାକୁ ଆପଣଙ୍କର ଚେଞ୍ଜ କରିବା ପାଇଁ ମଧ୍ୟ ଚିଠି କରାହେଇଛି। ତ ଫାଇନାଲ୍ ଚିଠି କ'ଣ ଆସୁଛି ଦେଖିବାର ବାକି ଅଛି। ତା ସହିତ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଟାକି ଆଉ ଏକ ନୂଆ ସଂଘ ତିଆରି ହେଇଛି, ଯେଉଁଟାକି ପଦୋନ୍ନତି ଆଶାୟୀ ସଂଘ। ତ ସେ ସଂଘ ଆଜି ଆନ୍ଦୋଳନ କରିଥିଲେ। ତ ଆନ୍ଦୋଳନ କରାଯାଇଥିଲା କ'ଣ ପାଇଁ ନା ଏବେ ଆପଣ ଦେଖିଥିବେ, ସବୁ ଡିଓ ମାନେ ଗୋଟେ ଗୋଟେ ରିଭର୍ସିବୁଲ୍ ଅପସନ୍ ଚିଠି ବାହାର କରିଛନ୍ତି। ଅର୍ଥାତ୍ ତାଙ୍କର ଦାବି ହେଉଛି ମେ ମାସରୁ ଯେଉଁ ପ୍ରମୋସନ୍ ହେବା କଥା ମେ ମାସରୁ ନ ହେଇ ଏବେ ଆପଣଙ୍କର ଅକ୍ଟୋବର ଛୁଇଁଲାଣି। ତ ଅକ୍ଟୋବର ମାସ ଯାଏଁ ସେ ଆପଣଙ୍କର ପ୍ରମୋସନ୍ ନ କରେଇ ସମୟ ଗଡ଼େଇ ଗଡ଼େଇ ଚାଲିଛନ୍ତି, ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ଚିଠି କରୁଛନ୍ତି, ଯାହାଫଳରେ କି ସମୟ ଗଡ଼ିବାରେ ଲାଗିଛି। ତ ତାକୁ ନେଇ ଏବେ ପୁଣି ଗୋଟେ ରିଭର୍ସିବୁଲ୍ ଅପସନ୍ ଚାଲିଛି। ତ ରିଭର୍ସିବୁଲ୍ ଅପସନ୍କୁ ଏବେ ସ୍ଥଗିତ ରଖିବା ପାଇଁ ସେମାନେ ଆନ୍ଦୋଳନ କରିଥିଲେ। ତ ଆନ୍ଦୋଳନ ମଧ୍ୟ ସଫଳତା ଅଛି, ସଫଳତା ହେଇଛି। ତ କ'ଣ ସଫଳ ହେଇଛି ତାକୁ ଦେଖିବା। ତା ସହିତ ଲାଇଭ୍ ଆପଣଙ୍କର ବାଇଟ୍ ଦେଉଛନ୍ତି, କ'ଣ ପାଇଁ ଆନ୍ଦୋଳନ ହେଇଛି, କ'ଣ ନାହିଁ, ଡିଟେଲ୍ସ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ସମସ୍ତ ଘଟଣା। ତ ଚାଲନ୍ତୁ ଦେଖିନେବା ଭିଡ଼ିଓଟିକୁ।
ସାର୍, ଆପଣଙ୍କ ପରିଚୟ?
ରାଜେଶ କୁମାର ଚାରିଣୀ, ଆବାହକ, ଗଞ୍ଜାମ ଜିଲ୍ଲା ପଦୋନ୍ନତି ଆଶାୟୀ ପ୍ରାଥମିକ ଶିକ୍ଷକ ମଞ୍ଚ।
ସାର୍, କ'ଣ
ଆନ୍ଦୋଳନରେ ବସିଥିଲେ, କ'ଣ କହିବେ ସେ କଥା?
ଆନ୍ଦୋଳନ ଆକ୍ଚୁଆଲି ଆଜି ଆମର ଗୋଟେ ଘେରାଉ କାର୍ଯ୍ୟକ୍ରମ ଥିଲା। ଆମର ବର୍ତ୍ତମାନ ସାରା ଓଡ଼ିଶାରେ ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି ପ୍ରକ୍ରିୟା ସବୁ ଚାଲିଛି ଏବଂ ଏ ପଦୋନ୍ନତି ପ୍ରକ୍ରିୟା ମେ ମାସରୁ ଆଜିକି ଅକ୍ଟୋବର ହେଇଗଲାଣି, ଆର ମୂଳଦୁଆ ହିଁ ପଡ଼ିପାରୁନି। ଯେଉଁ ଯେଉଁ ଜାଗାରେ ବି ପଦୋନ୍ନତି ହେଇଛି, ସେଥିରେ ମଧ୍ୟ ବିଭିନ୍ନ ତାରତମ୍ୟତା ସବୁ ରହିଛି। ତାକୁ ନେଇକି ବିଭିନ୍ନ କେସ୍ ହାଇକୋର୍ଟରେ ଦାଖଲ ହେଇଥିଲା। ହାଇକୋର୍ଟରେ ଶହ ଶହ କେସ୍ ଦାଖଲ ହେବା ପରେ ହାଇକୋର୍ଟ ଗୋଟେ ୟୁନିଫର୍ମ ପଲିସି ନିର୍ଦ୍ଧାରଣ କରିବା ପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଆଦେଶ କରିଥିଲେ। ସେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କର ଚିଠି ବର୍ତ୍ତମାନ 14/9 ତାରିଖରେ ପ୍ରକାଶିତ ହେଲା ଏବଂ ବର୍ତ୍ତମାନ ସେଇ ଚିଠିକୁ ଅପଭ୍ରଂଶ କରାହେଇଛି, କେଉଁଠି କଦର୍ଥ କରାହେଇଛି। ୟୁନିଫର୍ମ ପଲିସି ଗୋଟେ ପ୍ରହସନରେ ପରିଣତ ହୋଇଛି। ଆଠଟି ଜିଲ୍ଲା ଗୋଟିଏ ପ୍ରକାର ଅର୍ଥ କରୁଥିଲା ବେଳେ ଆଉ ଚାରୋଟି ଜିଲ୍ଲା ଅନ୍ୟ ପ୍ରକାର ଅର୍ଥ କରୁଛନ୍ତି। ସେଥିରେ ଆମ ଗଞ୍ଜାମ ଜିଲ୍ଲା ଯେଉଁ ଚାରୋଟି ଜିଲ୍ଲା ଅଛି, ସେ ଚାରୋଟି ଜିଲ୍ଲା ଭିତରେ ରହିଛି। ତେଣୁ ଆମେ ଆଜି ଯେତେବେଳେ ଚିଠି ବାହାରିଲା, ଆମେ ଆମର DO ମହୋଦୟାଙ୍କୁ ଆପ୍ରୋଚ୍ କରିଥିଲୁ ଯେ ଏଇ ଚିଠିର ଅର୍ଥ ଅନ୍ୟ ପ୍ରକାର, ଆପଣଙ୍କର ଏଠି ଚିଠି ଗୋଟେ ଅଲଗା ପ୍ରକାର ହେଇଛି। ସେତେବେଳେ ସେ ଆମକୁ ଆଲୋଚନା ପାଇଁ ଡାକିଥିଲେ, କିନ୍ତୁ ସେ ସମୟରେ ସମୟର ଆନୁଷଙ୍ଗିକତା ଠିକ୍ ନଥିଲା। ତେଣୁ ସେ ଆମକୁ ଲିଖିତ ଭାବରେ ମାଗିଥିଲେ। ଆଜି ଆମେ ଲିଖିତ ଭାବରେ ତାଙ୍କୁ ଆମର ପ୍ରତିବାଦ ଜଣାଇବା ସହିତ ତାଙ୍କୁ ଆମେ ସେଇ ଯେଉଁ ଚିଠିର ମର୍ମ ତାଙ୍କ ସହିତ ଆଜି ଆଲୋଚନା କଲୁ ଏବଂ ସିଏ ମଧ୍ୟ ବର୍ତ୍ତମାନ ସନ୍ଦିହାନରେ ଥିଲା ଭଳିଆ ଆମର ମନେ ହେଉଛି ଏବଂ ତାଙ୍କର କାର୍ଯ୍ୟାଳୟ, ତାଙ୍କର ଯେଉଁମାନେ କିରାଣୀ ଅଛନ୍ତି, ସେମାନେ ମଧ୍ୟ ସନ୍ଦିହାନରେ ଅଛନ୍ତି।
ତ ଦାବିକୁ ନେଇ କ'ଣ ମ୍ୟାଡ଼ାମ କ'ଣ ଜଣେଇଲେ?
ମ୍ୟାଡ଼ାମକୁ ଆମେ କହିଲୁ, ଯେହେତୁ ଆପଣମାନେ ସମସ୍ତେ ସନ୍ଦିହାନ, ଆମର ଅର୍ଥ ଏହା, ଆପଣମାନେ ଗୋଟେ ଅଲଗା ଅର୍ଥ କରୁଛନ୍ତି, ତେଣୁ ୟାକୁ ନେଇକି ଆପଣ ଗୋଟେ କ୍ଲାରିଫିକେସନ୍ ମାଗନ୍ତୁ ଏବଂ ବର୍ତ୍ତମାନ ବିଓ ପଏଣ୍ଟରେ ଯେଉଁ ରିଭର୍ସିବଲ୍ ଅପସନ୍ ନେବା ପାଇଁ ଟିଚରମାନଙ୍କୁ ବାଧ୍ୟ କରାହେଉଛି, ସେ ରିଭର୍ସିବଲ୍ ଅପସନ୍କୁ ବର୍ତ୍ତମାନ ପାଇଁ ହେଲି ସ୍ଥଗିତ କରାଯାଉ। ଏବଂ ବହୁତ ବୁଝାସୁଝା ପରେ ସେ ଆଜି ରାଜି ହେଇଛନ୍ତି ଯେ ସେ ରିଭର୍ସିବଲ୍ ଅପସନ୍ ବର୍ତ୍ତମାନ ପାଇଁ କ୍ଲାରିଫିକେସନ୍ ଆସିଲା ପର୍ଯ୍ୟନ୍ତ ସ୍ଥଗିତ ରଖାଯିବ।
ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତା ସହିତ ଯଦି ଏବେ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।